ମାସେ ହେଲାଣି ରାଜ୍ୟ ସରକାରଙ୍କ ପାଖରେ ଗୁହାରି କରୁଛୁ, ତାଙ୍କ ପାଖକୁ ଦୌଡ଼ୁଛୁ ମଧ୍ୟ ଯେ ଆମର ଗୁଡ଼ାଏ ଦୀର୍ଘଦିନର ସମସ୍ୟା ଅଛି, ଟିକେ ଆଲୋଚନା କରନ୍ତୁ। କେହି ଆଲୋଚନା କରିବାକୁ ପ୍ରସ୍ତୁତ ନୁହନ୍ତି। ଆମର ଦାବି ଗୁଡ଼ିକ ହେଲା ସ୍କ୍ରାପେଜ୍ ପଲିସି, ଗାଡ଼ି ପଲ୍ୟୁସନ୍ କରୁଛି, ସ୍କ୍ରାପେଜ୍ ହେବ। କିନ୍ତୁ ଆମେ କହୁଛୁ ଯେ ଯେପର୍ଯ୍ୟନ୍ତ ସାରା ଭାରତ ବର୍ଷରେ ଏଇଟା ଲାଗୁ ନ ହୋଇଛି, ଓଡ଼ିଶାରେ ଲାଗୁ କରାନଯାଉ। କାହିଁକି ସ୍କ୍ରାପେଜ୍ ପଲିସିରେ ଖାଲି ଟ୍ରକ୍ ମାଲିକଟି କ୍ଷତିଗ୍ରସ୍ତ ହେବ ନା, ଗୋଟେ ସାଧାରଣ ଲୋକ ଯିଏ ଟିକେ ଭଙ୍ଗା ସ୍କୁଟର ଖଣ୍ଡେ କିଣିକି, ଭଙ୍ଗା ମୋଟରସାଇକେଲ ଖଣ୍ଡେ କିଣି ଟିକେ କ୍ଷୀର ବିକୁଛି, ଟିକେ ଛେନା ବିକୁଛି, ଟିକେ ପରିବା ବିକୁଛି, ତା ପରିବାର ଚାଲିବ କେମିତି? ତା ପିଲା ଯେଉଁ ପାଠ ପଢ଼ୁଛନ୍ତି ସେ କରିବ କ'ଣ? ଦାଣ୍ଡରେ ଭିକାରୀ ହେଇଯିବେ। ତେଣୁ ଯଦି କରିବେ, ଯେତେବେଳେ ସାରା ଭାରତରେ ହେବ କରନ୍ତୁ, ବେନିଫିଟ୍ କିଛି ଅଧିକା କରନ୍ତୁ। ଟ୍ୟାକ୍ସ ଛାଡ଼ ସରକାର କହୁଛନ୍ତି 15%, ଆମେ କହୁଛୁ 25% କର। ସ୍କ୍ରାପ୍ ଭ୍ୟାଲ୍ୟୁ କହୁଛନ୍ତି ଯେ 6% ଦେଉ, ଆମେ ତ ଆଜ୍ଞା ବିକିଲେ ଲୁହା ରେଟ୍ରେ 10% ପାଉଛୁ, 6% ଦେବୁ କାହିଁ ଦେବୁ? ତେଣୁ ଏସବୁର କିଛି ପରିବର୍ତ୍ତନ ହେଉ, ଟ୍ରକ୍ର ଭଡ଼ା ଧାର୍ଯ୍ୟ କରାଯାଉ। ବର୍ତ୍ତମାନ ବଡ଼ ବଡ଼ ପରିବହନ କମ୍ପାନୀ ପୁଞ୍ଜିପତିମାନେ ଆମକୁ ଲୁଟ୍ କରୁଛନ୍ତି, କାହିଁକିନା କୋଭିଡ଼ ପରେ ଗାଡ଼ି ପରିବହନ କ୍ଷତିଗ୍ରସ୍ତ ବା ବ୍ୟାଘାତ ହେଇଛି। ଗାଡ଼ି ବେଶୀ, କାମ କମ୍। ତାର ସୁଯୋଗ ନେଇ ଯେଉଁଠି ଆମର 100 ଟଙ୍କା ଖର୍ଚ୍ଚ, ଆମକୁ 40 ଟଙ୍କା ଦେଉଛନ୍ତି, ଆମେ ଋଣ ପରିଶୋଧ କରିପାରୁନୁ। ତେଣୁ ଆମେ କହୁଛୁ ଯେ ଆମର ଭାଇ ଖର୍ଚ୍ଚ କ'ଣ, ତମେ ଭଡ଼ା ଧାର୍ଯ୍ୟ କର। ଚାରି ଚାରି ଥର ବୈଷୟିକ କମିଟି ରାଜ୍ୟ ସରକାର କଲେ, ରିପୋର୍ଟ ମଧ୍ୟ ଦେଲେ, ଟ୍ରକର ଭଡ଼ା ଧାର୍ଯ୍ୟ ଦରକାର। ତାକୁ କେଉଁ 3 ମାଲା ନା 5 ମାଲାରେ କେଉଁଠି ଅଟକି ଗଲା ଯେ ସିଏ ଆଉ ହେଲା ନାହିଁ, ସେ ରହିଲା। ଆମେ କହୁଛୁ ଆମର ଭଡ଼ା ଧାର୍ଯ୍ୟ କରିଦିଅ ଭାଇ, ଲଢ଼େଇ ଦରକାର ନାହିଁ, ଆମର ଖର୍ଚ୍ଚ ଯେତିକି ଆମକୁ ମିଳିଯାଉ। ଏବଂ ସୁପ୍ରିମକୋର୍ଟ କହିଲାଣି, ବିଭିନ୍ନ ହାଇକୋର୍ଟ କହିଲେଣି, ରିଜର୍ଭ ବ୍ୟାଙ୍କ କହିଲେଣି ଯେ ଗୁଣ୍ଡା ଲଗାଇ ଗାଡ଼ି ଜବତ ହେଇପାରିବନି, ସେ ଟ୍ରକ୍ ହଉ କାର୍ ହଉ, ଋଣଗ୍ରସ୍ତ ଗାଡ଼ି ଜବତ ହେଇପାରିବନି। ଏଇଟା ଗୋଟେ ସିଭିଲ୍ ଲିଟିଗେସନ୍, କୋର୍ଟରୁ ଅର୍ଡ଼ର ଆଣି କରିବ। ଏ ଜବରଦସ୍ତ ରାସ୍ତାରେ ଗୁଣ୍ଡା ଲଗାଇ ଗାଡ଼ି ଜବତ କରି ତା ମାଲକୁ ନେଇ ବିକି ଦେଉଛନ୍ତି। ତେଣୁ ଏସବୁ ଜିନିଷକୁ ନେଇ ଆମେ ବର୍ତ୍ତମାନ ରାଜ୍ୟ ସରକାରଙ୍କୁ କହୁଛୁ, ଆମ ସାଙ୍ଗରେ ବସ, ଆଲୋଚନା କର। ଯଦି ଆମ ଦାବି ଯୁକ୍ତିସଙ୍ଗତ ନୁହଁ, ଆମକୁ ବୁଝେଇ ଦିଅ କେଉଁଟା ଯୁକ୍ତିସଙ୍ଗତ ନୁହଁ, ତାହେଲେ ଆମେ ଆନ୍ଦୋଳନ କରିବୁ ନାହିଁ। କିନ୍ତୁ ଯଦି ତୁମେ କୌଣସି କଥା ନ ଶୁଣିବ, ଆମର ବିକଳ୍ପ ନାହିଁ, ଆମେ ଆନ୍ଦୋଳନ କରିବୁ, ରାଜରାସ୍ତାକୁ ଯିବୁ ଏବଂ ଗାଡ଼ି ମଟର ଚଲେଇ ଦେବୁନି। 11 ମଧ୍ୟରାତ୍ରିରୁ ଟ୍ରକ୍ ଚଳାଚଳ ବନ୍ଦ ରହିବ।
ଓଡ଼ିଶା ମହାସଂଘ ଘୋଷଣା କରିଥିବା 2023 11 ତାରିଖ ମଧ୍ୟରାତ୍ରିରୁ ବନ୍ଦକାଳୀନ ଆମ ସଂଘ ନିଶ୍ଚିତ ଭାବରେ ସହଯୋଗ କରିବ ଆଉ ସବୁ ପ୍ରକାର ଉଦ୍ୟମ କରିକି ବନ୍ଦ ସଫଳତାକୁ ସଫଳ ରୂପାୟନ କରିବା ପାଇଁ ଚେଷ୍ଟା କରିବ। ଯେହେତୁ ଏ ଆମ ଆଞ୍ଚଳିକ ଇଣ୍ଡଷ୍ଟ୍ରି ମାଲିକମାନେ ଏଇ ଟ୍ରକ୍ ମାଲିକ କଥା ଶୁଣୁନାହାନ୍ତି, ଓଡ଼ିଶା ରାଜ୍ୟ ସରକାର ମଧ୍ୟ କିଛି ଶୁଣୁନାହାନ୍ତି, କିଛି ଆଲୋଚନାକୁ ଆସୁନାହାନ୍ତି, ସେଥିପାଇଁ 11 ତାରିଖ ମଧ୍ୟରାତ୍ରିରୁ ଚକାଜାମ ଆନ୍ଦୋଳନ ଜାରି ରହିବ।
ସମର୍ଥନ କରିବେ?
ହଁ, ଓଡ଼ିଶା ସାରା ସବୁ ଯେଉଁ ଟ୍ରକ୍ ମାଲିକମାନଙ୍କର ସହମତି ନେଇ ଏ ଧର୍ମଘଟ କରାଯାଇଛି ଆଉ 11 ତାରିଖ ଦିନ ଏହା ରୂପାୟିତ କରିକି କରାଯିବ। ତାର ବିଧିବଦ୍ଧ ବ୍ୟବସ୍ଥା ବି ମଧ୍ୟ କରାଯାଇଛି।
ମହାସଂଘ ତରଫରୁ ସରକାରଙ୍କୁ 5ଟି ପଏଣ୍ଟ ଦଫା ଉପରେ ଆଲୋଚନା ପାଇଁ ଡାକେ ମାନେ ଅନୁରୋଧ କରିଥିଲୁ। 31 ତାରିଖ ମଧ୍ୟ ଯଦି ଅନୁରୋଧକୁ ରକ୍ଷା ନ କରିକି ଏହାର କିଛି ସମାଧାନ ବାଟ ନ ବାଟନ୍ତି, ତାହେଲେ ଆସନ୍ତା 11 ତାରିଖ ମଧ୍ୟରାତ୍ରିରୁ ଆମେ ଆନ୍ଦୋଳନକୁ ଓହ୍ଲାଇବୁ।